ଭାଇର ଆଇଡିକି ଦେଖ, ଚ୍ୟାନେଲକୁ ଦେଖ, ଯାଅ। ଭାଇ ଭଲ ଭଲ ଭିଡ଼ିଓ ବନାଉଛି। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସେୟାର କର, ସପୋର୍ଟ ପୁରା ଫୁଲ୍ କର।
ଆଜି ଏମିତି ଟାଇମରେ ମୋ ଦେହଟା ଖରାପ ହେଲା ଯେ ଆମ ଗାଁରେ ଦିଦିଟା ଭୋଜି ଥାଇକି ବି ମୁଁ ଗୋଟେ ବି ଭୋଜି ଖାଇପାରିଲିନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲିର ବ୍ଲଗରେ ଆପଣମାନେ ଯେମିତି ଦେଖିଥିଲେ, ମୁଁ ବରୁଣ୍ଡେଇରୁ ଆସିଲା ବେଳେ ଆମର ଜଣେ ଫେମସ କ୍ରିଏଟରଙ୍କ ସହିତ ଦେଖାଯାଇଥିଲା। ଆଉ ତାପରେ ଆମେ ବାଟରେ ଆସିଲା ବେଳେ ମୋର ଗୋଟେ ଭଣଜା ଆମକୁ ଏମିତି ରିଆକ୍ସନ ଦେଲା ଯେ ଆମେ ତାର କିଛି ରିପ୍ଲାଏ ନ ଦେଇକି ଡାଇରେକ୍ଟ ସ୍କୁଲକୁ ପଳେଇ ଆସିଥିଲୁ କ୍ରିକେଟ ଖେଳିବା ପାଇଁ। ହେଲେ ତାଙ୍କର ସେଠି କଣ ହେଲା କେଜାଣି, ମୁଁ ଯାଇକି ପହଞ୍ଚିଲା ବେଳକୁ ତାଙ୍କର ଖେଳ ପାଇଁ ମାଡ଼ ଲାଗିକି ଖେଳ ବନ୍ଦ ହେଇଗଲା। ଆଉ ସେଇ ରାଗରେ ମୁଁ ବି ଗୋଟେ କାହାର ଟି ସାର୍ଟ ଧରିକି ଘରକୁ ପଳେଇ ଆସିଲି। ଆଉ ମୁଁ ଘରକୁ ଆସିକି 4ଟା ବେଳେ ଆମର ଗୋଟେ ଜାଗାରେ କ୍ରିକେଟ ମ୍ୟାଚ୍ ଥିଲା ବୋଲି ଆମେ ସେଠି ଦେଖିବାକୁ ପଳେଇ ଆସିଥିଲୁ। ଆଉ ସେଠି ମ୍ୟାଚ୍ ଖେଳିବା ପାଇଁ ଆମ ହୋତା ଭାଇ ବି ଆସିଥିଲେ।
ଭାଇର ଆଇଡିକି ଦେଖ, ଚ୍ୟାନେଲକୁ ଦେଖ, ଯାଅ। ଭାଇ ଭଲ ଭଲ ଭିଡ଼ିଓ ବନାଉଛି। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସେୟାର କର, ସପୋର୍ଟ ପୁରା ଫୁଲ୍ କର।
ଇଏ ବି ଆମ ଯାଜପୁରର ଜଣେ ବଡ କ୍ରିଏଟର। ଆଜି ମୋର କଣ ହଉଛି କେଜାଣି, ମୁଁ ଏକାଥରରେ ଦି ଦି ଜଣ କ୍ରିଏଟରଙ୍କୁ ଦେଖି ସାରିଲିଣି। ଆଉ ମୁଁ ଏଇ ଗୋଟେ ଦିନରେ ଦି ଦି ଜଣ କ୍ରିଏଟରଙ୍କୁ ଦେଖିଦେଲି ବୋଲିକି ସେଇ ଖୁସିରେ ଆମେ ସ୍ୱେଟର ଆଉ ଜ୍ୟାକେଟ ପିନ୍ଧିକି ଟିକେ କୋରେଇ ଆଡେ ବୁଲିବାକୁ ପଳେଇ ଆସିଲୁ। ଭାଇ, ଏଟା ବୋଧେ ଫାର୍ଷ୍ଟ ଟାଇମ ପାଇଁ ଆମେ ତିନି ଜଣ ମାର୍କେଟକୁ ଆସିକି କିଛି ନ ଖାଇକି ଘରକୁ ପଳେଇ ଆସିଲୁ। କାହିଁକି ନା ଆମ ଗାଁରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦି ଦିଟା ଜାଗାରେ ଭୋଜି ଦିଆ ହଉଛି। ହେଲେ ଆମେ ଯେତେବେଳେ ସେଠି ଖାଇବା ପାଇଁ ଗଲୁ, ସେତେବେଳେ ସେଠି ଫାଷ୍ଟ ଫାଷ୍ଟ ଖାଇବାକୁ ଦିଆହଉଥିଲା। ଆଉ ଆପଣମାନେ ତ ଜାଣିଥିବେ, ଗାଁ ଭୋଜିରେ ଯଦି ଫାଷ୍ଟ ଖାଇଦେଲୁ ତାହେଲେ କଥାଟା ପୁରା ଖରାପ ହେଇଯିବ। ଆଉ ସେତେବେଳକୁ ମତେ ଏତେ ବି ଭୋକ ହଉନଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ହେଲେ ମୁଁ ଘରେ ଯାଇକି ପହଞ୍ଚିଲା ପରେ ମୋ ଦେହଟା ଏତେ ଜୋରେ ଜରୁଆ ଜରୁଆ ଲାଗିଲା ଯେ ମୁଁ ଆଉ ମେଡିସିନ ପାଇଁ ଗାଁ ଭିତରକୁ ଆସିପାରିଲିନି। ତ ବୋଉକୁ କହିକି ମୋ ପାଦ ଟିକେ ଗରମ ତେଲ ମାଲିସ କରେଇଦେଲି। ଦେଖୁଛ ତ ଭାଇ, ମୋ ବେଳଟା ଆଜି ଏତେ ଖରାପ, ଆମ ଗାଁରେ ଆଜି ଦିଦିଟା ଭୋଜି ଥାଇକି ବି ମୁଁ ଗୋଟେ ବି ଜାଗାରେ ଖାଇପାରିଲିନି। ତ ଆଜିର ଏଇ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।